ପଙ୍କରୁ ପଦ୍ମଜାତ ହୁଏ, ତ ପଦ୍ମ ଈଶ୍ୱରଙ୍କର ମସ୍ତକରେ ଲାଗିଥାଏ। ତ ଏଭଳି ଏକ ସ୍ଥିତି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଅଞ୍ଚଳରେ। ତ ଏବେ ଆମେ ଅଛେ ହିନ୍ଦୋଳ ଅଞ୍ଚଳର ବାବନ୍ଧ ଗ୍ରାମରେ। ତ ଇଏ ହେଉଛି ଗୋଟେ ଅଖ୍ୟାତ ପଲ୍ଲୀ ଅଟେ, ଯେଉଁ ପଲ୍ଲୀରୁ ଏକ ଦିଗ୍ଦର୍ଶନମୂଳକ ବିଖ୍ୟାତର ଆଭାସ ଆସି ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ ଏଇ ଗାଁର ଜଣେ ସାଧାରଣ ପରିବାରର ପୁଅ, ଯିଏକି ଲଣ୍ଡନରେ ଯାଇ, ଯେଉଁଟାକି ପୃଥିବୀର ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସେକ୍ଟର ସୂଚନା ପ୍ରଯୁକ୍ତି, ସେଇ କ୍ଷେତ୍ରରେ ମଧ୍ୟ ଇଂଲଣ୍ଡ ଭଳି ଦେଶରେ ମଧ୍ୟ ତାଙ୍କର କୃତିତ୍ୱ ଜାହିର ରଖିଛନ୍ତି ଏବଂ ସେଠି ମଧ୍ୟ କାର୍ଯ୍ୟରତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର ଏଇ ଯେଉଁ ପ୍ରଗତି ଘଟିଛି ଏବଂ ସେ ଆଜି ଭାରତବର୍ଷରୁ ଯାଇ ଲଣ୍ଡନରେ ତାଙ୍କର କାର୍ଯ୍ୟଧାରାକୁ ଜାରି ରଖିଛନ୍ତି, କି ପ୍ରକାର ପ୍ରୟାସ ରଖିଛନ୍ତି, ତା ସମ୍ପର୍କରେ ଆମେ ଆପଣମାନଙ୍କ ପାଖକୁ ସିଧାସଳଖ ତାଙ୍କର ସେ ପ୍ରୟାସକୁ ଆଣିବାକୁ ଚାହିଁବୁ। ଆସନ୍ତୁ ଦେଖିବା। ସେ ଆଉ କେହି ନୁହନ୍ତି, ଆମ ସହିତ ଅଛନ୍ତି ସେଇ ପ୍ରଯୁକ୍ତି ବିଜ୍ଞାନୀ, ଯିଏକି ଲଣ୍ଡନ ଭଳି ରାଷ୍ଟ୍ରରେ, ଲଣ୍ଡନ ଭଳି ଗୋଟେ ଉନ୍ନତ ରାଷ୍ଟ୍ରରେ ଭାରତୀୟ ଯୁବକ ଭାବରେ ସେଠି ମଧ୍ୟ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କେମିତି ଆଜି ଏଇ ଚରମ ସୀମାରେ ପହଞ୍ଚିଛନ୍ତି। ଆଜ୍ଞା, ଆପଣଙ୍କୁ ଏମ୍ଏସ୍ ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ମୋ ନାଁ ହେଲା ସଞ୍ଜୟ କୁମାର ନାୟକ। ଆଉ ଘରଟା ହେଲା ଯେମିତି ଆପଣ କହିଛନ୍ତି, ମୋ ଘର ହେଉଛି ବାବନ୍ଧ, ହିନ୍ଦୋଳ ବ୍ଲକରେ। ଆଉ ମୁଁ ଏଠୁ ଆଜ୍ଞା ଛୁଆ ଦିନରେ ପାଠ ପଢ଼ିଥିଲି। ଆଉ ସେତେବେଳେ ତ ଏଇ ରାସ୍ତାଘାଟ ବି ନଥିଲା। ଆଉ ଗୋଟେ ଦେଢ଼ କିଲୋମିଟର ମୋ ଘରଠାରୁ ମୁଁ ସ୍କୁଲକୁ ଯାଏ। ଆଉ ସେଠି ପାଠ ପଢ଼ିଲା ପରେ ଏଠି ଷଷ୍ଠ ଯାଏ ପଢ଼ିଲା ପରେ ମୁଁ
କେଉଁ ସ୍କୁଲରେ ଆପଣ ପଢ଼ିଥିଲେ?
ମୁଁ ପଢ଼ୁଥିଲି ବାବନ୍ଧ ମିନେକେତନ ହାଇସ୍କୁଲ।
ତ ପରବର୍ତ୍ତୀ ଆପଣ କେଉଁ ଜାଗାରେ ପାଠ ପଢ଼ିଲେ?
ତାପରେ ମୁଁ ଭୁବନେଶ୍ୱରକୁ ଗଲି। ସେଠି ଭୁବନେଶ୍ୱରରେ ପାଠ ପଢ଼ା ମୋର ଏଇଟ୍ କ୍ଲାସ୍ରୁ କଣ୍ଟିନ୍ୟୁ ହେଇକି ଚାଲିଲା। ଆଉ ସେ ମୋର +2 ଆଉ ସାଇନ୍ସରେ ପାଠ ପଢ଼ୁଥିଲି। ତାପରେ +3 ସାଇନ୍ସ ମୁଁ MCA କରିଛି, ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ଆଉ ଆପଣମାନେ ଜାଣିଥିବେ, ସିଟ୍ରୁ ପାଠ ପଢ଼ୁଥିଲି ମୁଁ। ସିଟ୍ ସେତେବେଳେ ଗୋଟିଏ ମାନେ ଗଭର୍ଣ୍ଣମେଣ୍ଟ କଲେଜ ହିସାବରେ ବହୁତ ଭଲ ନାଁ କରିଥିଲା।
ତ ପରବର୍ତ୍ତୀ ସମୟରେ ଆପଣ ବିଦେଶ ଯିବାର ପ୍ରୟାସରେ କେମିତି କ'ଣ ଆପଣ ସଫଳ ହେଲେ, କ'ଣ ତାର ତରିକା ରହିଥିଲା ଏବଂ କେଉଁମାନଙ୍କର ପ୍ରଚ୍ଛଦପଟରେ ହାତ ରହିଥିଲା?
ଆଜ୍ଞା, ଯଦି ସେଟା କହିବେ, ମୋର ପ୍ରେରଣାର ଉତ୍ସ ହେଲା ମୋର ବୋଉ, ଆଉ ତାପରେ ମୋର ଗୋଟିଏ ନିକଟତମ ବନ୍ଧୁ। ମୁଁ ଏଠି ଯେତେବେଳେ ଗାଁରୁ ଯାଇକି ସହରରେ ପାଠ ପଢ଼ିଲି, ତା ମୋ ସାଙ୍ଗଠାରୁ ମୁଁ ବହୁତ ଗୁଡ଼ିଏ ଶିଖିଛି। ଆଉ ସେଠିକାର ବାତାବରଣ ବା ସେଠିକାର ନବଚୁମ୍ବୀ କୋଠା, ତାଙ୍କର ଚାଲିଚଳନ, ଏସବୁ ଦେଖିକି ମୋ ମନରେ ବହୁତ ଗୁଡ଼ିଏ ସ୍ୱପ୍ନ ଉଙ୍କି ଉଠିଥିଲା। ଆଉ ସେଇ ସାଙ୍ଗଟି ହେଲା ଯିଏକି ମୋ ମନରେ ସ୍ୱପ୍ନଟାକୁ ଜନ୍ମ ଦେଇଥିଲା। ଆଉ ମୋର ଯେଉଁ କର୍ମ ଅନୁସାରେ ମୁଁ ତାକୁ ସଫଳ କରିବା ପାଇଁ ସବୁବେଳେ ପ୍ରୟାସରତ ରହିଲି।
ଏବେ ଆପଣ ଯେଉଁ ବିଦେଶରେ ଯାଇ ଭାରତୀୟ ଯୁବକ ଭାବରେ କାର୍ଯ୍ୟ କରୁଛନ୍ତି, ସେଠି ଆପଣ କ'ଣ ସହାନୁଭୂତି ଆପଣ ପାଇପାରୁଛନ୍ତି ବିଦେଶରେ?
ଆଜ୍ଞା, ମୁଁ ଶେଷ 10-11 ବର୍ଷ ହେଲାଣି ୟୁଏସ୍ରେ କାମ କରିଛି, ବର୍ଷେ ଦେଢ଼ ବର୍ଷ। ତାପରେ ଶେଷ 9 ବର୍ଷରୁ 10 ବର୍ଷ ହେବ ମୁଁ ୟୁକେରେ କାମ କରୁଛି। ଆଉ ପର୍ଟିକୁଲାରଲି ମୁଁ ଯେଉଁ ଗୋଟେ ଏମ୍ଏନ୍ସିରେ ଏବେ କାମ କରୁଛି। ଆଉ ଯେତେବେଳେ ମୋର ଅନୁଭୂତି ବିଷୟରେ ଆପଣ ପଚାରୁଛନ୍ତି, ଦେଖନ୍ତୁ, ମୁଁ ଯେତେବେଳେ ସବୁ ପରୀ ଗପ ଶୁଣୁଥିଲି ଯେ ସ୍ୱର୍ଗଟା ଏମିତି, କିନ୍ତୁ କେବେ ମୁଁ ପରିକଳ୍ପନା କରିପାରୁନଥିଲି। ସ୍ୱର୍ଗ କହିଲେ ଆଜ୍ଞା ଏମିତି ବାଦଲ ନୁହଁ କି ଇଏ ନୁହଁ। ସ୍ୱର୍ଗ କହିଲେ ପରିଷ୍କାର ପରିଚ୍ଛନ୍ନ, ଆପଣଙ୍କର ସିଭିଲାଇଜେସନ୍, ଆପଣ ଲୋକମାନଙ୍କୁ କେମିତି ବ୍ୟବହାର ଦେଖାଉଛନ୍ତି, ସେଠି ସବୁକିଛି ମୋତେ ସେଇ ସବୁ ସୁବିଧା ସେଠି ମିଳିଛି। ଗୋଟେ ଯଦି ଆପଣଙ୍କୁ କହିବି ଯେ ରିଲିଜିଅନ୍ ବେସିସ୍ରେ କେହି କାହାକୁ ଡିସ୍କ୍ରିମିନେଟ୍ କରୁନାହାନ୍ତି, କାଷ୍ଟ ବେସିସ୍ରେ କେହି କାହାକୁ ଡିସ୍କ୍ରିମିନେଟ୍ କରୁନାହାନ୍ତି, ପୁଅର ଆଉ କିମ୍ବା ରିଚ୍ ବେସିସ୍ରେ କେହି କାହାକୁ ଡିସ୍କ୍ରିମିନେଟ୍ କରୁନାହାନ୍ତି, ସମସ୍ତଙ୍କର ସମ୍ମାନ ଅଛି। ଆଉ ସେଇଟା ମୋ ମତରେ ହେଲା ସ୍ୱର୍ଗ।
ତ ଏବେ ଆପଣ ଯେଉଁ
ମୁଁ ପର୍ଟିକୁଲାରଲି ମୋ ଶ୍ରେୟ ଦେବି ସବୁବେଳେ, ଯେମିତି ଆପଣଙ୍କୁ କହିଲି, ମୋର ବୋଉ, ଆଉ ତାପରେ ମୋ ଶ୍ରେୟ ଦେବି ମୋ ସ୍ତ୍ରୀକୁ, ଯିଏ ଯାହାଙ୍କର ଅବଦାନ ମୋର ବ୍ୟାକ୍ ସାଇଡ଼୍ରେ ରହିକି ସେ ସବୁବେଳେ ମୋତେ ସପୋର୍ଟ କରି ଆସିଛନ୍ତି, ତାଙ୍କୁ ଶ୍ରେୟ ଦେବି।
ଆପଣମାନେ ଶୁଣୁଥିଲେ ଏବଂ ଦେଖୁଥିଲେ ସଞ୍ଜୟ ନାୟକ, ଯିଏକି ଗୋଟେ ସାଧାରଣ ପରିବାରରୁ ଏବଂ ଗୋଟେ ଗ୍ରାମାଞ୍ଚଳରୁ ଯାଇ ଲଣ୍ଡନ ଭଳି ଦେଶରେ, ବିକଶିତ ରାଷ୍ଟ୍ରରେ ସେ ଜଣେ ଭାରତୀୟ ଭାବରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି, ଆଗାମୀ ଲକ୍ଷ୍ୟ ତାଙ୍କର କ'ଣ ରହିଛି। କ'ଣ ଆଜ୍ଞା ଆପଣଙ୍କର ଆଗାମୀ ଲକ୍ଷ୍ୟ ରହିଛି? କେମିତି ଆପଣ କ'ଣ ଅଞ୍ଚଳ ପାଇଁ କରିବାକୁ ଚାହୁଁଛନ୍ତି ବା ଦେଶ ପାଇଁ କ'ଣ କରିବାକୁ ଚାହୁଁଛନ୍ତି? କ'ଣ ଲକ୍ଷ୍ୟ ରହିଛି ଆଜ୍ଞା?
ଆଜ୍ଞା, ଗୋଟେ ମୁଁ ଯେହେତୁ ଏଇ ସମାଜରୁ ଉଠିକି ଯାଇଛି, ମୋର ଗୋଟେ କର୍ତ୍ତବ୍ୟ ରହିଲା, ସାମାଜିକ କର୍ତ୍ତବ୍ୟ ଯେ ଏ ସମାଜକୁ କିଛିଟା ଗିଭିଂ ବ୍ୟାକ୍ ଦେବି, କିଛିଟା ଦେବା ପାଇଁ ଚାହୁଁଛି। ଆଉ ଯେହେତୁ ମୁଁ କମ୍ପ୍ୟୁଟର ସେକ୍ଟରରେ କାମ କରେ, ଆଉ ସେଇ କମ୍ପ୍ୟୁଟର ସେକ୍ଟରରେ ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛି। ଆଉ ସେଠିକାର ଯେଉଁ ଶିକ୍ଷା ବ୍ୟବସ୍ଥା, ସେ ଶିକ୍ଷା ବ୍ୟବସ୍ଥାକୁ ଏଠି ଆମର ଯେଉଁ ଗରିବ ଅଛନ୍ତି, ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ଯେଉଁମାନେ ଏବେ ଶିକ୍ଷା କ୍ଷେତ୍ରରେ ବଞ୍ଚିତ ହେଉଛନ୍ତି, ତାକୁ ଉନ୍ନତି କରିବା ପାଇଁ କାମ କରିବି। ମୁଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସେଠି ଥିଲେ ମଧ୍ୟ ଏଠି ଶେଷ 5-6 ବର୍ଷ ହେଲାଣି ମୁଁ କଳାହାଣ୍ଡିର କିଛି ପିଲା ଅନୁଷ୍ଠାନ ସହିତ ଜଡ଼ିତ ଅଛି, ଯେଉଁଠିକି ଆଦିବାସୀ ପିଲାମାନଙ୍କୁ ପିଲାମାନେ ପାଠ ପଢ଼ାଉଛନ୍ତି, କୋଚିଂ ଦେଉଛନ୍ତି ଫ୍ରି ଅଫ୍ କଷ୍ଟରେ। ଯେଉଁ ଆମର ଦେଖିବେ ଆଜ୍ଞା, ଯେଉଁଟା ନବୋଦୟ ବିଦ୍ୟାଳୟ ହେଲା କିମ୍ବା ଆଦର୍ଶ ବିଦ୍ୟାଳୟ ଆଉ ଏକଲବ୍ୟ ବିଦ୍ୟାଳୟ, ସେମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ କୋଚିଂ ଦେଉଛନ୍ତି ଆଉ ସେମାନେ ଉତ୍ତୀର୍ଣ୍ଣ ବି ହେଉଛନ୍ତି। ଯେଉଁଟା ଆପଣ ଦେଖନ୍ତୁ, ଏ ବିଦ୍ୟାଳୟ ଗୁଡ଼ିକ ହେଲା ଆମର ରେସିଡେନ୍ସିଆଲ ସ୍କୁଲ, ଯେଉଁଠି ଆପଣଙ୍କର 7 ବର୍ଷ ପାଇଁ ପାଠ ପଢ଼ିବେ ପିଲା, ଷଷ୍ଠ ଠାରୁ ଆରମ୍ଭ କରିକି +2 ପର୍ଯ୍ୟନ୍ତ। ବାପା ମାଆଙ୍କର କିଛି ଚିନ୍ତା ରହିବନି ଆଉ ଗୋଟେ ଏନଭାରମେଣ୍ଟ ମିଳିବ ଗରିବ ପିଲାଟିକୁ, ଯିଏକି ଅନ୍ୟ ପିଲାମାନଙ୍କ ସହ ଗୋଟେ ଉତ୍ତମ ବାତାବରଣରେ ପାଠ ପଢ଼ିବ। ଆଉ +2 ହେଲା ପରେ ଆଜ୍ଞା ପିଲାଟିକୁ 17-18 ବର୍ଷ ହେଇଥିବ, ଯେଉଁଠିକି ସେ ଜ୍ଞାନ ସହିତ ନିଜର ଭବିଷ୍ୟତ କଥା ସେ ଚିନ୍ତା କରିପାରିବ। ଆଉ ସେଇ କ୍ଷେତ୍ରରେ ମୁଁ ଏଠି କାମ କରିବା ପାଇଁ ଚାହିଁବି ମୋ ଅଞ୍ଚଳରେ, ଯେ ପିଲାମାନଙ୍କୁ କେମିତି ମୁଁ ମାଗଣାରେ କୋଚିଂ ଦେବି। ଆଉ ଯଦି ଆମ ପିଲାମାନଙ୍କୁ ଆମ କୋଚିଂ ଦ୍ୱାରା ସେମାନେ ନବୋଦୟ କିମ୍ବା ନବୋଦୟ ହେଉ କିମ୍ବା ଆଦର୍ଶ ବିଦ୍ୟାଳୟ ହେଉ, ଏଇ ସବୁ ଅନୁଷ୍ଠାନ ଗୁଡ଼ିକରେ ପାଠ ପଢ଼ିଲେ, ତାହେଲେ ଆମ ପିଲାଙ୍କର ଶିକ୍ଷା ନିଶ୍ଚୟ ଉନ୍ନତି ହେବ।
ଆଜ୍ଞା, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ ଯେ ଆପଣ ଜଣେ ଭାରତୀୟ ଭାବରେ ବିଦେଶରେ ରହି ଯେହେତୁ ଆପଣ ଅନୁଭବ କରିପାରୁଛନ୍ତି, ତ ଆପଣଙ୍କ ଭଳି ଭାରତୀୟମାନେ ଯେଉଁମାନେ କି ବିଭିନ୍ନ ଦେଶରେ ଯାଇ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି ଏବଂ ଉଚ୍ଚ ପଦବୀରେ ରହିଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ରଖିବେ?
ମୁଁ ତ ଏଇଆ କହିବି ଯେ ଆମେ ତ ଏଠିକା ଆମ ଦେଶ ଛାଡ଼ିକି ବାହାର ଦେଶକୁ ଯାଉଛନ୍ତି, ଏଥିପାଇଁ ଯାଉଛନ୍ତି, ହେଇଥାଇପାରେ ହାୟର ସାଲାରୀ ଆଉ ସେଠିକାର ଗୁଡ଼୍ ଏନଭାରମେଣ୍ଟ ଆଉ ଲାଇଫଷ୍ଟାଇଲ୍, ଭଲ ଲାଇଫଷ୍ଟାଇଲ୍। କିନ୍ତୁ ଦେଶ ହେଲା ଆମର ଏଠି, ଆଉ ଆମେ ଯେପର୍ଯ୍ୟନ୍ତ ଆମ ଦେଶକୁ ବିକଶିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଜଣେ ଭାରତୀୟ ହିସାବରେ କେବେ ଗର୍ବ କରିପାରିବାନି। ଆମେ ସେଠି ଚାକିରି କରିପାରନ୍ତି, କିନ୍ତୁ ଆମ ଦେଶକୁ ଫେରି ଆସି ସେଠିକାର ଯାହା ବି ଆମେ ଶିଖିଛନ୍ତି, ଭଲ ଭଲ ଜିନିଷ ଯାହା ବି ଶିଖିଛନ୍ତି, ଆମେ ଆମ ଦେଶକୁ କେମିତି ଦେବା, ମୁଁ ସେଇଆ ପରାମର୍ଶ ଦେବି।
ଆପଣମାନେ ସିଧାସଳଖ ଶୁଣୁଥିଲେ ଯାହା କହୁଥିଲେ ସଞ୍ଜୟ ନାୟକ। ସେ ଭାରତୀୟ ହେଲେ ମଧ୍ୟ ବିଦେଶରେ ବା ଲଣ୍ଡନ ଭଳି ବିକଶିତ ରାଷ୍ଟ୍ରରେ ଯାଇ ଯେଉଁ କାର୍ଯ୍ୟ କରୁଛନ୍ତି ଏବଂ ସେ ମଧ୍ୟ ଅନ୍ୟ ଭାରତୀୟମାନେ ଯେଉଁମାନେ କି ବିଦେଶରେ ରହି ସେମାନଙ୍କର ଭାରତୀୟ ଭାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛନ୍ତି, ଏ ପରାମର୍ଶ ସେ ମଧ୍ୟ ରଖିଛନ୍ତି ଯେ ଯେଉଁ ଭାରତୀୟମାନେ ବିଦେଶରେ ଅଛନ୍ତି, ସେଠିକାର ଜ୍ଞାନ କୌଶଳ ଏବଂ ସେମାନଙ୍କର ନିଜର ଶିକ୍ଷାକୁ ଆସି ନିଜ ଅଞ୍ଚଳରେ ବାଣ୍ଟିବା ଗୋଟିଏ ପ୍ରଧାନ କର୍ତ୍ତବ୍ୟ ବୋଲି ସେ ଯାହା ଅନ୍ୟମାନଙ୍କୁ ଅନୁରୋଧ ରଖିଛନ୍ତି। ତ ଦେଖାଯାଉ ସଞ୍ଜୟ ନାୟକଙ୍କର ଏହି ପ୍ରୟାସ ଆଗକୁ ଭାରତୀୟମାନଙ୍କ ଉପରେ କେତେ ପ୍ରେରଣାଦାୟୀ ହେଉଛି। ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳ ବାବନ୍ଧ ଗାଁ, ଯେଉଁଠିକି ସଞ୍ଜୟଙ୍କର ବାସଭବନରୁ ଜଗନ୍ନାଥ ନାୟକ, MS news.
ମୁଁ ଶ୍ରୀ ବିଜୟ କୁମାର ପାତ୍ର, ଗୋଷ୍ଠୀ ଶିକ୍ଷା ଅଧିକାରୀ, ନାଗେରଦେଉଳ ବ୍ଲକ। MS news ଚ୍ୟାନେଲର ପଞ୍ଚମ ପ୍ରତିଷ୍ଠା ଦିବସରେ ଏହାର ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଉଜ୍ଜଳ ଭବିଷ୍ୟତ କାମନା କରୁଛି।